ଦେବଗଡ଼ ଜିଲ୍ଲା ବାରୁକୋଟ ବ୍ଲକ ବମ୍ଫରଡ଼ା ଗ୍ରାମରେ ଆଜି କିନ୍ନରମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ପଶ୍ଚିମ ଓଡ଼ିଶାର କିନ୍ନର ସଂଘରେ ଆଜି କିଛି କିନ୍ନର ସଂଘରେ ନୂତନ ଭାବେ ଯୋଗଦାନ କରିଥିଲେ। ନମିତା ପରିଡ଼ା, କାମିନ କିନ୍ନର, ମଧୁ କିନ୍ନର, କାଜଲ, ସଞ୍ଜୁ ଏହିସବୁ କିନ୍ନରମାନେ ମହାମାୟୀ ମାଙ୍କ ଉପସ୍ଥିତିରେ ଯୋଗଦାନ ଦେଇଥିବା ବେଳେ ଏମାନଙ୍କୁ ନେଇ ସଂଘ ଆହୁରି ଦୃଢ଼ ହେବ ବୋଲି ମହାମାୟୀ କହିଥିଲେ।
ଆମେ ବର୍ତ୍ତମାନ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଆମର ବମ୍ପଟା ପଞ୍ଚାୟତକୁ ଆସିଛନ୍ତି। ଆଜି ଏଠି କିନ୍ନରମାନଙ୍କର ଗୋଟେ ପଶ୍ଚିମ ଓଡ଼ିଶା ଭୁବନେଶ୍ୱରରୁ ସବୁ ଆସିଥିଲେ କିନ୍ନରମାନେ, ଏଠି ଗୋଟେ ସଭା ଅନୁଷ୍ଠିତ ହୋଇଥିଲା।
ଆମେ ଭୁବନେଶ୍ୱର ନାଇଁ, ପଶ୍ଚିମ ଓଡ଼ିଶା କୁହ।
ହଁ, ପଶ୍ଚିମ ଓଡ଼ିଶାରୁ ଆସିକିନା ଏଠି ସମସ୍ତେ ଆଜି ଏକଜୁଟ ହେଇକିନା ତାଙ୍କର ଗୋଟେ ସଭା ଅନୁଷ୍ଠିତ କରିଥିଲା। ଆମେ ବର୍ତ୍ତମାନ କିଛି ପଶ୍ଚିମ ଓଡ଼ିଶାରୁ କିଛି ଲୋକଙ୍କୁ, ମାନେ ଯେଉଁ କିନ୍ନରମାନେ ଆସିଛନ୍ତି, ତାଙ୍କୁ ଆମେ କିଛି ମାନେ ପଚାରିବାକୁ ଚାହୁଁଛନ୍ତି। ଆଜି କୋଉ ବୈଠକ କେମିତି ହେଇଥିଲା, କୋଉ ବାବଦରେ ସେମାନେ କରିଥିଲେ, ସେ ବାବଦରେ ଆମେ ପଚାରିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେଇକିନା ଫାଷ୍ଟ କୁହନ୍ତୁ।
ନମସ୍କାର, ମୋ ନାଁ ହେଲା କାମିନୀ କିନ୍ନର, ପଶ୍ଚିମ ଓଡ଼ିଶା କିନ୍ନର ମହାସଂଘର ସମ୍ପାଦିକା। ଆଜି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ପଶ୍ଚିମ ଓଡ଼ିଶା କିନ୍ନର ମହାସଂଘର ସମସ୍ତେ ଡିଷ୍ଟ୍ରିକ୍ଟରୁ ଆମର ଗୁରୁମାନେ ଆଇଛନ୍ତି। ଆଉ ଆମର ଏଇଠି ବୈଠକ ହେଇଥିଲା ଯେ ଆମର କିନ୍ନରମାନେ ଦେଖ, ଆମେ 2-3 ବର୍ଷ ହେଲା ଆମ ପାଖରେ କିଛି ରୋଜଗାର ନାହିଁ, ହେଲେ ସରକାର କେମିତି ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଦିନ ବିଚାର କରିଛନ୍ତି। ତ ଆମ କିଛି କିନ୍ନର ସେଇ ମୌଳିକ ଅଧିକାର ପାଇଁ ବି ଯେତେ କହିଲେ ବି ମାନେ ଆମର ରୋଜଗାର ନେଉନାହାନ୍ତି। ତ ସେଥିପାଇଁ ଆମ ଆଜି ଗୋଟେ ବୈଠକ ହେଇଥିଲା ଆଉ ସମସ୍ତେ ଲିଡରମାନଙ୍କୁ ଆମେ ସଚେତନ କରିଛୁ ଯେ କେମିତି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ।
ଆପଣ କାହାକୁ କାହାକୁ ଅଭିଯୋଗ କରିଥିଲେ କି, ସେ ବାବଦରେ କହିବେ କି?
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାରେ ଆମେ ଅନେକ ଜାଗାରେ ତ ଆମ କିନ୍ନର ମାନେ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ମ୍ୟୁନିସିପାଲିଟି ଏନ୍ଏସ୍ରେ ଅନେକ କିନ୍ନର ଜବ୍ ପାଇଲେଣି। ଆଉ ଅନେକ କିନ୍ନର ଯିଏ ଅଛନ୍ତି, ଆମେ ତାଙ୍କୁ ପ୍ରଥମେ କରୁଛୁ ଯେ ଆମର ଯେମିତିକି ଆଧାର କାର୍ଡ଼ ସେଇଟା ଚେଞ୍ଜ କରାଯାଉ ଆଉ ଭୋଟ ପରିଚୟ ପତ୍ର ସେଇଟା ଚେଞ୍ଜ କରାଯାଉ, ତାପରେ ଆମେ ସରକାର ଯୋଜନାରେ ଆମେ ସାମିଲ ହେବା ପାଇଁ ଚାହିଁବୁ।
ଆଜି ଏଇ ବୈଠକ ଆପଣ କରିଥିଲେ, ସେ ବାବଦରେ କିଛି କହିବେ କି?
ଏଇଟା ହେଲା ଆମ ମୌଳିକ ଅଧିକାର। ମୌଳିକ ଅଧିକାରରେ ଆମେ କେମିତି ସାମିଲ ହବୁ ଆଉ ଆମେ କେମିତି ସରକାରୀ ଯୋଜନାରେ ମାନ୍ୟତା ନେବୁ, ସେଇଟା ଆମର ଆଜିର ଆଲୋଚନା ଥିଲା।
ଧନ୍ୟବାଦ। କାଟ କାଟ। ଆପଣଙ୍କର ପରିଚୟ ଫାଷ୍ଟ ଦିଅନ୍ତୁ।
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟଣାଗଡ଼ର ଗୌରୀ ନାୟକ କହୁଥିଲି। ଆମର ପଶ୍ଚିମ ଓଡ଼ିଶାର ଯେତେ କିନ୍ନର ଭାଇ ଭଉଣୀମାନେ କେମିତି ବଞ୍ଚିବେ, କେମିତି ଚଳିବେ, କେମିତି ଆର୍ଥିକ ମାନେ କମେଇକିରି ଖାଇବେ, ସେଇଟା ଆମେ ସେଥିପାଇଁ ଏଇଠି ଆଜି ବୈଠକ ହେଇଥିଲା।
ମାନେ ଶୁଣନ୍ତୁ, ବୈଠକ ହେଇଥିଲା ଠିକ୍ ଅଛି, ଆପଣ ବର୍ତ୍ତମାନ କାହାକୁ କାହାକୁ ଅଭିଯୋଗ କରିଥିଲେ କି?
ସବୁ ଜାଗାରେ କରାହେଇଛି, ମ୍ୟୁନିସିପାଲିଟିରେ କରାହେଇଛି, ଆମ ଗାଁ ପାଟଣାଗଡ଼ର ମ୍ୟୁନିସିପାଲିଟିରେ ଅଭିଯୋଗ କରାହେଇଛି, କଲେକ୍ଟର ଅଫିସରେ ଦିଆହେଇଛି, ସବୁ ସବ୍ କଲେକ୍ଟର ପାଖକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି।
କୋଉ କୋଉ ଜାଗାରେ ଆପଣ କୋଉ ମ୍ୟୁନିସିପାଲିଟିରେ କରିଥିଲେ? ହଁ ହଁ, ମାନେ ବର୍ତ୍ତମାନ ଆପଣ କିଛି ମାନେ ଚାଉଳ ଫାଉଳ ଭାତା ଫାତା କିଛି ପାଉନାହାନ୍ତି?
ସବୁ ମିଳୁଛି, ସବୁ ମିଳୁଛି।
ମିଳୁଛି ତ? ମ୍ୟାଡ଼ାମ, ଆପଣଙ୍କର ପରିଚୟ ଫାଷ୍ଟ ଦିଅନ୍ତୁ।
ମୋ ନାଁ ହେଉଛି ମହାମାୟା ମା। ମୁଁ ପଶ୍ଚିମ ଓଡ଼ିଶାର ଉପସଭାପତି, ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ।
ଆଜି ଯେଉଁ ବୈଠକ ହେଇଥିଲା ସେ ବାବଦରେ କିଛି କହିବେ କି?
ଆଜି ଯେଉଁ ବୈଠକ ହେଇଥିଲା, ଆମର ଯେଉଁ କିନ୍ନରମାନେ ଅଛନ୍ତି ତାଙ୍କର ମୌଳିକ ଅଧିକାର ପାଇଁ ଆମେ କେମିତି ସରକାରଙ୍କ ପାଖକୁ ପହଞ୍ଚେଇବୁ, ଆମର କେମିତି ସେମାନେ ଭଲ ରୋଜଗାର କରିବେ, ତାଙ୍କମାନଙ୍କୁ ଚାକିରି କେମିତି ହେବ, ଆଉ ସେମାନଙ୍କୁ ତାଙ୍କର ବହୁତ ପିଲାଙ୍କର ଘର ନାହିଁ, ଦ୍ୱାର ନାହିଁ, କି ଚାଉଳ ବି ପାଉନାହାନ୍ତି, କି ଆମର ଆଧାର କାର୍ଡ଼ ଚେଞ୍ଜ ହେଇପାରୁନି, କି ଭୋଟର ଫଟୋ ନାହିଁ, ନା ଆମର ରହିବା ପାଇଁ ଘରର ସୁବିଧା ନାହିଁ। ସେଥିପାଇଁ ଆମେ କେମିତି ସରକାରଙ୍କ ପାଖକୁ ଯାଇକି ପହଞ୍ଚିବ, ସେଥିପାଇଁ ଆମେ ଗୋଟେ।
ଆପଣ ଆଧାର କାର୍ଡ଼ ଆଉ ଚାଉଳ ସୁବିଧା ବର୍ତ୍ତମାନ କାହାକୁ କାହାକୁ ଅଭିଯୋଗ କରିଥିଲେ କି?
ହଁ, ଆମେ ବିଡ଼ିଓକୁ ଅଭିଯୋଗ କରିଛୁ, କଲେକ୍ଟରକୁ ଅଭିଯୋଗ, ଡିଏସ୍ଏସ୍କୁ ଜଣେଇଛୁ। ଆମେ ସମସ୍ତଙ୍କୁ ଜଣେଇଲା ପରେ ଆମେ ନେକ୍ସଟ ଯେଉଁ ନା, ସବୁବେଳେ ତ କୁହନ୍ତି ହେଇଯିବ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି।
ସେମାନେ କ'ଣ କହିଲେ ଆପଣଙ୍କୁ? କେତେ ବର୍ଷ ହେଲାନି ହେଇଯିବ ହେଇଯିବ,
ଏଇଟା ଆମେ କରୋନା ଭାଇରସଠୁ ଧରିକି 2 ଇୟର୍ସ ହେଇଗଲାଣି, ଆମେ କହିବା ଆରମ୍ଭ କରିଦେଲୁଣି। ଆଉ ଏବେ ଯେଉଁ କରୋନା ଭାଇରସ ପରେ ଯେଉଁ ଆମକୁ ଟୀକା ବି, ଆମ ପଶ୍ଚିମ ଓଡ଼ିଶାର କିନ୍ନରମାନଙ୍କ ପାଇଁ ଟୀକା ବି କେମିତି ଆମେ ପାଇପାରି ନା, ଟୀକା ଏପର୍ଯ୍ୟନ୍ତ ପାଇପାରିନୁ, କେମିତି ସେ ଟୀକା ବି ପାଇବୁ, ସେଇଥିପାଇଁ ଆମେମାନେ ବି ଚାହୁଁଛୁ।
ଟୀକା ଦେଇନାହାନ୍ତି? ମିଡ଼ିଆ ଥ୍ରୋରୁ ଆପଣ କ'ଣ ମାନେ ସରକାରକୁ?
ମିଡ଼ିଆ ଥ୍ରୋରୁ ଏଇଟା କହିବାକୁ ଚାହୁଁଛେ, ଆମର ଏଇ ମେସେଜଟା ଯେମିତି ସରକାରଙ୍କ ପାଖକୁ ପହଞ୍ଚିବ।
ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।